ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମଜାଦାର ପ୍ରସଙ୍ଗ। ଅନେକ ଆମେ ଜାଣିନଥିଲୁ ବା ଜାଣିନଥିବେ ବି ଓଡ଼ିଶାର ଲୋକ ଯେ ବିଜୁ ପଟ୍ଟନାୟକର ଯେଉଁ ବୃହତ ଫ୍ୟାମିଲିର ରୂପରେଖଟି କ'ଣ, ଆପଣମାନେ ମଧ୍ୟ କହିପାରିବେ ନାହିଁ। କିନ୍ତୁ ଯଦି ମୁଁ ଆଜି ପଚାରେ ଗାୟତ୍ରୀ ପଟ୍ଟନାୟକ କିଏ, ଆପଣଙ୍କ ମୁଣ୍ଡ ଚକର ଖାଇବା ଥୟ। ମୋତେ ବି ସେମିତି ଲାଗିଥିଲା ଯେତେବେଳେ ମୁଁ ପ୍ରଥମେ ଜାଣିଲି। ଏଇ ଗାୟତ୍ରୀ ପଟ୍ଟନାୟକ ଆସିଛନ୍ତି ଓଡ଼ିଶାକୁ। ଆପଣ ପଟ୍ଟନାୟକ ସାଙ୍ଗିଆ ଦେଖିକିରି ଜାଣିପାରୁଥିବେ ଓଡ଼ିଶା ସହିତ ୟାଙ୍କର କିଛି ଗୋଟିଏ ଭାବଗତ ସମ୍ପର୍କ ଥିବ। କିଏ ସେହି ଗାୟତ୍ରୀ? ଏତେ ଦିନ ପରେ ଓଡ଼ିଶା ଆସିବାର କାରଣ କ'ଣ ହେଇଥାଇପାରେ? ଏହା ପଛରେ ବିଜୁ ଜନତା ଦଳର ରାଜନୀତିର କିଛି ସମ୍ପର୍କ ଅଛି କି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ ପ୍ରଥମେ ଯେତେବେଳେ ପଚାରିଲି ଯେ ବିଜୁ ପଟ୍ଟନାୟକଙ୍କ ଯେଉଁ ବୃହତ୍ତର ପରିବାରର ରୂପରେଖ କ'ଣ, ମୁଁ ବି ଜାଣିଥିଲି, ଆପଣମାନେ ବି ଜାଣିଥିବେ ଯେ ବିଜୁ ପଟ୍ଟନାୟକ ଆମର ଅତି ପ୍ରିୟ ବିଜୁ ପଟ୍ଟନାୟକ, ତାଙ୍କୁ ନେଇକି ଅନେକ ଚର୍ଚ୍ଚା, କ୍ଷମତାରେ ଥାଆନ୍ତୁ ଅଥବା ନଥାନ୍ତୁ ସେ ଜଣେ ଚର୍ଚ୍ଚିତ ରାଜନେତା, ଏକ ପୋଖତ ରାଷ୍ଟ୍ରନୀତିଜ୍ଞ ମଧ୍ୟ। ଜାତୀୟ ରାଜନୀତିରେ ଯଦି କାହାର ଜଣେ କେହି ଓଡ଼ିଆ, ମହତାବଙ୍କ ପରେ, ମହତାବଙ୍କ ସୀମିତ ସମୟ ଡକ୍ଟର ହରେକୃଷ୍ଣ ମହତାବ, କିନ୍ତୁ ଦୀର୍ଘକାଳ ଧରିକିରି ଜାତୀୟ ରାଜନୀତିକୁ ଯଦି କିଏ ଛାଇ ହେଇକି ରହିଥିଲେ ବା ପ୍ରଭାବିତ କରୁଥିଲେ, ସିଏ ହେଲେ ବିଜୁ ପଟ୍ଟନାୟକ। ସେ ତୁଳନାରେ ନବୀନ ବାବୁ କିଛି ନୁହେଁ, କିଛି ନୁହେଁ। ତାଙ୍କ ସ୍ତ୍ରୀ ହେଲେ ଜ୍ଞାନ ପଟ୍ଟନାୟକ, ସେ ପଞ୍ଜାବୀ ବା ଅଣ ଓଡ଼ିଆ। ଆମେ ତାଙ୍କର ତିନିଟି ପୁଅ ଝିଅ ଦେଖିଛୁ। ଗୀତା ମେହେଟା ମାନେ ଗୀତା ପଟ୍ଟନାୟକ ବାହା ହେଲେ ସୋନି ମେହେଟାଙ୍କୁ, ଅଣ ଓଡ଼ିଆ, ଏବଂ ଗୀତା ମେହେଟା ଜଣେ ପ୍ରସିଦ୍ଧ ଲେଖିକା। ତାଙ୍କ ସ୍ୱାମୀ ସୋନି ମେହେଟା ଜଣେ ବିଖ୍ୟାତ ପବ୍ଲିସର। ବଡ଼ ପୁଅ ହେଲେ ପ୍ରେମ ପଟ୍ଟନାୟକ, ଯାହାକୁ ଅନେକ ମାନେ ଦିଲ୍ଲୀ ସର୍କଲରେ ଗୁଡୁ ବୋଲି ଜାଣନ୍ତି। ଆମେ ଜାଣିଥିଲୁ ତାଙ୍କର ଜଣେ ସ୍ତ୍ରୀ, ସେ ମେକ୍ସିକାନ, ସେ ଓଡ଼ିଶା ଆସନ୍ତି ନାହିଁ କି ଓଡ଼ିଶାର ଧାର ଧାରନ୍ତି ନାହିଁ। ତାଙ୍କ ପୁଅ ହେଲେ ଅରୁଣ ପଟ୍ଟନାୟକ। ଅରୁଣ ପଟ୍ଟନାୟକଙ୍କ ସମ୍ପର୍କରେ ଆମେ ଅନେକ ସମୟରେ ଆଲୋଚନା କରୁ, ସିଏ ହେଇବେ କି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ସିଏ ପରବର୍ତ୍ତୀ ଉତ୍ତରାଧିକାରୀ ହେବେ କି, ତାଙ୍କୁ ସମର୍ପି ଦେବେ କି ନବୀନ ବାବୁ ବିଜୁ ଜନତା ଦଳ ଆଉ ସରକାର। ଏମିତି ଆଲୋଚନା ଅନେକ ସମୟରେ ହୁଏ। ଯେତେବେଳେ ସେ ଆସନ୍ତି ରହନ୍ତି ସେତେବେଳେ ଆଲୋଚନା ଜବରଦସ୍ତ ଆଲୋଚନା ହୁଏ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁଦିନଠାରୁ କହିଦେଲେ ଆମ ଘରୁ କେହି ହେବେ ନାହିଁ, ମୋ ଉତ୍ତରାଧିକାରୀ ଲୋକେ ବାଛିବେ, ସେତେବେଳେ ଏଇ ଯେଉଁ ଅରୁଣ ପଟ୍ଟନାୟକଙ୍କୁ ଯେଉଁ ଚର୍ଚ୍ଚା ସେଟା ଥମି ଯାଇଛି। ଆଉ ନବୀନ ପଟ୍ଟନାୟକ ନିଜେ, ଯାହାଙ୍କୁ 52 ବର୍ଷ ଭିତରେ ଓଡ଼ିଶାରେ କେହି ଦେଖିନଥିଲେ, 1996 ପର୍ଯ୍ୟନ୍ତ ତାଙ୍କୁ ଖାଲି ନବୀନ ନିବାସ ବୋଲି ଜାଣିଛନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି, ସିଏ ଜନ୍ମ ହୋଇଥିଲେ ଆନନ୍ଦ ଭବନ କଟକରେ, କିନ୍ତୁ ଓଡ଼ିଶା ସହିତ ତାଙ୍କର ବିଶେଷ କିଛି ନା ଆବେଗିକ ନା ଭାବଗତ ନା କିଛି ଆତ୍ମିକ ଆଙ୍ଗିକ କିଛି ସମ୍ପର୍କ ନଥିଲା। କିନ୍ତୁ 1997ରୁ ଆସିକି ଆଜି ପର୍ଯ୍ୟନ୍ତ ରାଜନୀତିରେ ଅଛନ୍ତି, ଛାଇ ହେଇକି ରହିଛନ୍ତି, ମାନେ ପୁରା ଚ୍ୟାଲେଞ୍ଜ ଶୂନ୍ୟ ରାଜନୀତି ଏକଦମ। କିନ୍ତୁ କେହି ଜାଣିନଥିବେ ପ୍ରେମ ପଟ୍ଟନାୟକଙ୍କର ଦୁଇଟି ସ୍ତ୍ରୀ। ପ୍ରଥମ ସ୍ତ୍ରୀ ହିନ୍ଦୁ, ଦ୍ୱିତୀୟ ସ୍ତ୍ରୀ ହେଲେ ମେକ୍ସିକାନ। ଏଇ ଯେଉଁ ପ୍ରଥମ ସ୍ତ୍ରୀ, ଆମେ ଦ୍ୱିତୀୟ ସ୍ତ୍ରୀଙ୍କର ଅରୁଣ ପଟ୍ଟନାୟକ କଥା ପର୍ଯ୍ୟନ୍ତ ଆମେ ସବୁ ଜାଣିଲୁ, ଅରୁଣ ପଟ୍ଟନାୟକଙ୍କୁ ନେଇକି ଚର୍ଚ୍ଚା ବି ଆମେ ଦେଖିଛୁ।
କିନ୍ତୁ ତାଙ୍କର ଯେଉଁ ପ୍ରଥମ ସ୍ତ୍ରୀ ଶର୍ମା ନାମଧାରୀ, ତାଙ୍କରି ଝିଅ ହେଉଛନ୍ତି ଗାୟତ୍ରୀ ପଟ୍ଟନାୟକ। ଆପଣମାନେ ଜାଣିନଥିଲେ, ମୁଁ ବି ଜାଣିନଥିଲି। କିନ୍ତୁ ଗାୟତ୍ରୀ ପଟ୍ଟନାୟକ ଓଡ଼ିଶାକୁ ଆସିକି 10 ଦିନ ହେଲା ରହିଛନ୍ତି। ଏହାର କି କାରଣ ଥାଇପାରେ? ଆପଣ କହିବେ, ଓଡ଼ିଶାକୁ କ'ଣ କାହାକୁ ଆସିବାକୁ ମନା? ଓଡ଼ିଶାରେ କ'ଣ ଦର୍ଶନୀୟ ସ୍ଥାନ ନାହିଁ? ଗାୟତ୍ରୀ ପଟ୍ଟନାୟକ ଆସିଲେ ତ କ'ଣ ଭାସିଗଲା? ଏଥିରେ କ'ଣ ଅଛି? ଯେମିତି ଆମେ ଅରୁଣ ପଟ୍ଟନାୟକ ଆସିଲେ ଚର୍ଚ୍ଚା କରୁ, କାହିଁକି ଚର୍ଚ୍ଚା କରୁ ନା ସିଏ ହେଉଛନ୍ତି ନବୀନ ବାବୁଙ୍କ ପୁତୁରା। ଇଏ ଯେଉଁ ଗାୟତ୍ରୀ ପଟ୍ଟନାୟକଙ୍କ କଥା କହୁଛୁ, ସିଏ ହେଲେ ନବୀନ ପଟ୍ଟନାୟକଙ୍କ ଝିଆରୀ, ତାଙ୍କ ବଡ଼ ଭାଇଙ୍କ ଝିଅ, ନାଁ ଅଛି ପଟ୍ଟନାୟକ। ଏବଂ ଗାୟତ୍ରୀ ପଟ୍ଟନାୟକ ଆସିବେ, ନବୀନ ନିବାସରେ ରହିବେ ନାହିଁ, ନିଜ ପୁଅକୁ ନେଇକି ଆସିଛନ୍ତି ଏବଂ ଅନ୍ୟ ପଞ୍ଚତାରକା ହୋଟେଲରେ ରହିବେ। ଏକୁ ଆପଣ ଭାବନ୍ତୁ ନାହିଁ ଯେ ଗୋଟିଏ ଜଷ୍ଟ ବୁଲିବାକୁ ଆସିଛନ୍ତି ଓଡ଼ିଶା। ଆପଣ ଥରେ ଭାବନ୍ତୁ, ପ୍ରେମ ପଟ୍ଟନାୟକ ଓରଫ ଗୁଡୁ ପଟ୍ଟନାୟକଙ୍କର ପ୍ରଥମ ସ୍ତ୍ରୀଙ୍କ ଏକଦମ ଇଏ ପ୍ରଖ୍ୟାତ, ଆପଣ ଅନେକ ଜାଣିନଥିବେ। ଗାୟତ୍ରୀ ପଟ୍ଟନାୟକଙ୍କ ସମ୍ପର୍କରେ ଆପଣ ଜାଣିବେ, ଆଶ୍ଚର୍ଯ୍ୟ ହେଇଯିବେ। ଇଏ ଜଣେ ସମୃଦ୍ଧ ଲେଖିକା। ତାଙ୍କର ପିଇସି ଗୀତା ପଟ୍ଟନାୟକ, ତାଙ୍କ ଦାଦା ନବୀନ ପଟ୍ଟନାୟକ ଯେମିତି ଲେଖକ ବା ଲେଖିକା, ସେମିତି ଗାୟତ୍ରୀ ପଟ୍ଟନାୟକ ଜଣେ ଉଚ୍ଚକୋଟୀର ଲେଖିକା। ସେ ବିକନ୍ ପବ୍ଲିସିଂ ହାଉସ୍ର ମ୍ୟାନେଜିଂ ଡାଇରେକ୍ଟର, ଛୋଟିଆ କଥା ନୁହେଁ। ଆପଣ ଦେଖନ୍ତୁ, ତାଙ୍କର ପିଉସା ମାନେ ସନି ମେହେଟା, ସେ ଜଣେ ବଡ଼ ପବ୍ଲିସର। ସନି ମେହେଟା ହେଉଛି ନୁଫ୍ର ହେଡ଼୍, ନୁଫ୍ ପବ୍ଲିସିଂ ହାଉସ୍ର, ସନି ପବ୍ଲିସିଂ ହାଉସ୍ ବା ତାଙ୍କର ହେଡ଼୍। ଇଏ ମଧ୍ୟ ସେମିତି, ଇଏ ବହୁତ ବହି ଲେଖିଛନ୍ତି। ଛୋଟ ବୟସରେ ଆମେରିକା ଯାଇଥିଲେ। ପ୍ରେମ ପଟ୍ଟନାୟକଙ୍କ ଘରେ ତାଙ୍କର ବଢ଼ନ୍ତି ହେଇନାହିଁ। ସିଏ ତାଙ୍କ ବୁଢ଼ୀମା ମାନେ ଜେଜିମାଙ୍କ ପାଖରେ ରହିକରି ମଣିଷ ହେଇଛନ୍ତି। ଆମେରିକା ଯାଇଛନ୍ତି। ଆମେରିକାରେ ତାଙ୍କ ମା ଜଣେ ଟିଚର, ତାଙ୍କ ପାଖରେ ରହିଛନ୍ତି। ତାଙ୍କ ଜଣେ ମୁଁ ସେ ବିଷୟରେ କିଛି କହୁନାହିଁ। କିନ୍ତୁ ଇଏ ଜଣେ ଉଚ୍ଚକୋଟୀର ଲେଖିକା ଏବଂ ଏଙ୍କର ଗୋଟେ ପ୍ରସିଦ୍ଧି ଅଛି ବିଶ୍ୱରେ। ଏହାକୁ କେହି ଏଡ଼େଇ ଦେଇପାରିବେ ନା। ଆମେ ଜାଣିନାହୁଁ, ଓଡ଼ିଆମାନେ ସାଧାରଣତଃ ଆମକୁ ଜାଣିବାର ସେ ସୁଯୋଗ ନାହିଁ। ଆମେ କେବଳ ସେଇ ତିନି ଚାରି ଜଣଙ୍କ ଭିତରେ ଘୁରିଲୁ, ବିଜୁ ପଟ୍ଟନାୟକ, ଜ୍ଞାନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ, ତାଙ୍କ ପ୍ରଥମ ସ୍ତ୍ରୀ କିଏ ତାକୁ ଜାଣିନୁ, ଅରୁଣ ପଟ୍ଟନାୟକ, ନବୀନ ପଟ୍ଟନାୟକ। ୟାରି ଭିତରେ ଆମେ ବିଜୁ ପରିବାରକୁ ଦେଖିଛୁ। କିନ୍ତୁ ବିଜୁ ପରିବାରର ଆଉ ଜଣେ ଗାୟତ୍ରୀ ପଟ୍ଟନାୟକ ଏବଂ ସେ ଜଣେ ବିଶ୍ୱର ନାମୀ ଲେଖିକା, ଏ ଖବର ବା ତଥ୍ୟ ଆମ ପାଖରେ ନାହିଁ, ନଥିଲା। କିନ୍ତୁ ସେ ଆସିବେ, ନବୀନ ନିବାସରେ ରହିବେ ନାହିଁ, ଅନ୍ୟତ୍ର ରହିବେ, ଇଏ କେମିତି ଟିକେ ଖଟକା ଲାଗୁଛି। କାହିଁକି ଖଟକା ଲାଗୁଛି? ସେ ନିକଟରେ ନନ୍ଦନକାନନ ବୁଲିବାକୁ ଯାଇଥିଲେ ଏଇ 2-3 ଦିନ ତଳେ। ତାଙ୍କୁ ସେଠି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଏ ଦିଆଗଲା। ନନ୍ଦନକାନନ କର୍ତ୍ତୃପକ୍ଷ ଗାୟତ୍ରୀ ଏବଂ ତାଙ୍କ ପିଲାକୁ, ପୁଅକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ ଏବଂ ତାଙ୍କୁ ନେଇକି ସବୁ ବୁଲେଇଲେ। କୁହନ୍ତୁ, ଯଦି ସରକାର ଜାଣିନାହାନ୍ତି ତାହେଲେ ଏ ପ୍ରକାର ହେଇପାରିବନି। ସରକାରୀ ବାବୁମାନେ ଗାୟତ୍ରୀଙ୍କୁ ସ୍ୱାଗତ କରିବେ, ଭବ୍ୟ ସ୍ୱାଗତ କରିବେ, ତାଙ୍କୁ ନେଇକି ବୁଲେଇକି ଚର୍ଚ୍ଚା କରିବେ, ତାଙ୍କୁ ସେଠି ଗେଷ୍ଟ ହାଉସ୍ରେ ରଖିବେ, ଇଏ ନବୀନ ପଟ୍ଟନାୟକଙ୍କ ଅଜାଣତରେ କଦାପି ହେଇନଥିବ। ଦେଖନ୍ତୁ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଘରେ ବା ନିବାସରେ ନ ରହିକି ସେ ଏଠି ରହିବାର କାରଣ କ'ଣ? ଆପଣ ତାକୁ ଟିକେ ବହୁତ ଭଲ ଭାବରେ ଦେଖିବେ। ନବୀନ ନିବାସରେ ଯଦି ଆଉ କେହି ନ ରହନ୍ତି ନାହିଁ, ଏମିତି କଥା ନାହିଁ। ଗୀତା ମେହେଟା ରହୁଛନ୍ତି।
ଗୀତା ମେହେଟାଙ୍କର ଫୁପୁ ବା ପିଇସି ଏବଂ ଅନେକଙ୍କୁ ଆମେ ଦେଖିଛୁ, ବୀର ସିଂହବୀଙ୍କୁ ଦେଖିଛୁ ରାତିରେ ସେଇଠି କଟେଇବାରେ। ବଡ଼ ବଡ଼ ରାଇଟର ଆସିକି ସେଇଠି ରହିଛନ୍ତି ଅତିଥି ହେଇକି ନିବାସରେ। ତେଣୁ ତାଙ୍କ ଝିଆରୀ ଆଉ ଝିଆରୀ ପୁଅ ସେଠି ରହିପାରିବେ ନାହିଁ ଏମିତି ନାହିଁ। ଆଉ ଗୋଟିଏ କଥା, କିଛି ସରକାରୀ ଅଫିସର ଗାୟତ୍ରୀଙ୍କୁ ଭେଟିବା ପାଇଁ ଉଦ୍ୟମ କରିଥିଲେ, ଚେଷ୍ଟା କରିଥିଲେ, ଯାଇଥିଲେ, କିନ୍ତୁ ତାଙ୍କୁ ସିଏ ଭେଟିବେ ନାହିଁ ବୋଲି ମନା କରିଦେଲେ। ଇଏ ଏକ ମାନେ ଯାହା କହନ୍ତିନି ପଏଣ୍ଟ ଟୁ ବି ନୋଟେଡ୍। ଏବଂ ଗାୟତ୍ରୀଙ୍କ ବାପା ପ୍ରେମ ପଟ୍ଟନାୟକ ଏବଂ ତାଙ୍କ ଇଏ ଭିତରେ ଗୋଟିଏ ଧାରଣା ସୃଷ୍ଟି ହେଇଛି, ହେଇସାରିଲାଣି ଯେ ନବୀନ ବାବୁ କିଛି ଅଫିସରଙ୍କ ଦ୍ୱାରା ପୁରା ଘେରରେ ଅଛନ୍ତି। ଏବଂ ଆଉ ଗୋଟିଏ ଖବର, ପ୍ରେମ ପଟ୍ଟନାୟକଙ୍କ ସମ୍ପୂର୍ଣ୍ଣ ଜାଣତରେ ସ୍ୱୀକୃତିକ୍ରମେ ତାଙ୍କ ଝିଅ ଗାୟତ୍ରୀ ଆସିଛନ୍ତି ଓଡ଼ିଶା। କେବେ ଓଡ଼ିଶା ଆସିନାହାନ୍ତି, ଏପରିକି ଭାରତ ସହିତ ତାଙ୍କର ବିଶେଷ ସମ୍ପର୍କ, ବାହାରେ ବହୁତ ସମୟ କଟି ଆସିଛନ୍ତି, ଦିଲ୍ଲୀରେ ପାଠ ପଢ଼ିଛନ୍ତି, କିନ୍ତୁ ଯେହେତୁ ଛୋଟବେଳଟା ତାଙ୍କର କଟିଲା ବାହାରେ, ସେ ହିନ୍ଦୀ ବି ଭଲ ଭାବରେ କହିପାରନ୍ତି ନାହିଁ, ଏ ମଧ୍ୟ ଅଛି ତଥ୍ୟ। ତେଣୁ ଓଡ଼ିଆ ତ କଥା ବି ବୁଝିପାରୁନଥିବେ ବା କହିପାରୁନଥିବେ ନିଶ୍ଚିତ ଭାବରେ। ନବୀନ ବାବୁ କହୁନାହାନ୍ତି, ତାଙ୍କ ଝିଆରୀ କାହିଁକି କହିବେ? କିନ୍ତୁ ଯେଉଁ ଚାଲିଛି ଯେଉଁ ଚର୍ଚ୍ଚା ଯେ ନବୀନ ବାବୁ ଏବଂ ପ୍ରେମ ବାବୁଙ୍କ ଭିତରେ ଗୋଟିଏ ଶୀତଳ ଯୁଦ୍ଧ ଚାଲିଛି, ଯେଉଁଟା ଚାଲି ଏଇ ଯେଉଁ ଅଫିସର ରାଜକୁ ନେଇକରି, ଅମଲା ରାଜକୁ ନେଇକରି ଅନେକ ରାଜନେତା ବିଜେଡ଼ିର ସେମାନେ ପ୍ରେମ ପଟ୍ଟନାୟକଙ୍କୁ ଜଣେଇଛନ୍ତି ଯେ ଅବସ୍ଥା ଠିକ୍ ନାହିଁ। କ'ଣ ଅବସ୍ଥା ଠିକ୍ ନାହିଁ ଅଲଗା କଥା। କିଛି ମାସ ତଳେ ପ୍ରେମ ପଟ୍ଟନାୟକ ଓଡ଼ିଶାର ଜଣେ ବହୁତ ବଡ଼ ଲୋକଙ୍କୁ ପଚାରିଲେ, ସେଠି କ'ଣ ଚାଲିଛି ସବୁ, ମୁଁ ଏମିତି ଶୁଣୁଛି। ଇଏ କହିଲେ ଆପଣ ଆପଣଙ୍କ ଭାଇଙ୍କୁ ପଚାରିବେ ନା ଆମକୁ ପଚାରିଲେ କ'ଣ ହେବ? ଇଏ ତେଣୁ ଇଏ ଏକ ଯେଉଁଟା ଚର୍ଚ୍ଚା, ସେଥିରେ ଅନେକ ସତ୍ୟତା ଥାଇପାରେ। ପ୍ରେମ ପଟ୍ଟନାୟକ ବା ଗୁଡୁ ପଟ୍ଟନାୟକ, ପପୁ ପଟ୍ଟନାୟକଙ୍କ ଭିତରେ ଗୋଟେ ଶୀତଳ ଯୁଦ୍ଧ ଚାଲିଛି ଏଇ ଅଫିସରଙ୍କୁ ନେଇକରି। ଠିକ୍ ସେଇ ସମୟରେ ଗାୟତ୍ରୀ ଆସିବେ, ବାପାଙ୍କ ସମ୍ମତିକ୍ରମେ ଆସିବେ, ନିବାସରେ ରହିବେ ନାହିଁ, ବାହାରେ ରହିବେ, କିନ୍ତୁ ତାଙ୍କୁ ସବୁ ପ୍ରକାର ଯେଉଁ ଖାତିରଦାରୀ ଦିଆଯିବା କଥା, ଯେହେତୁ ନବୀନ ବାବୁଙ୍କ ଝିଆରୀ ଦିଆଯାଉଛି। ଏଥିରୁ ଆପଣ କ'ଣ ମନେ କରୁଛନ୍ତି? ସତରେ ଏମିତି ଶୀତଳ ଯୁଦ୍ଧ ଚାଲିଛି କି? ଗାୟତ୍ରୀଙ୍କ ଆଗମନ, ଦୀର୍ଘ ରହଣି କିଛି ସୂଚିତ କରୁଛି କି? ଏମିତି କିଛି ସୂଚନା ଦେଉଛି କି ଯେ ଏଠି ମଧ୍ୟ ଗୋଟେ ପ୍ରକାର ହଲଚଲ ହେବାକୁ ଆରମ୍ଭ କରିଛି ନିବାସ ରାଜନୀତି ଏବଂ ଅମଲା ରାଜନୀତି? ଏକୁ ନେଇକରି କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି କି? ବିବାଦ ଅଛି କି? ଆପଣମାନଙ୍କ ଉପରେ ମୁଁ ପୁରା ଛାଡ଼ିଦେଲି। କିନ୍ତୁ ମୁଁ ବି ଜାଣିନଥିଲି ଗାୟତ୍ରୀ ପଟ୍ଟନାୟକ କିଏ, ଆପଣ ବି ମାନେ ଜାଣିନଥିଲେ ଗାୟତ୍ରୀ ପଟ୍ଟନାୟକ ଏତେ ଦିନ ଧରିକି ଓଡ଼ିଶାରେ ରହିବେ, ଓଡ଼ିଶାରେ ବୁଲିବେ ଏବଂ ଅଫିସରମାନଙ୍କୁ ଭେଟିବେ ନାହିଁ, ମନା କରିଦେବେ ରୋକଠୋକ। ଇଏ କାହିଁକି ମୋତେ ଖଟକା ଲାଗୁଛି ଏବଂ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ଏବଂ ଯେଉଁ କଥା ଆମେ ପ୍ରଶ୍ନ ପଚାରିଥିଲୁ କାଲି ଯେଉଁଟା ଆମର ଥିଲା ଯେଉଁ ପ୍ରସଙ୍ଗ, ଯେଉଁ ସାମ୍ବାଦିକମାନଙ୍କୁ ମନା, ଯାହା ହଉ ସେ କଙ୍କଡ଼ାହାଡ଼ ବିଇଓ ଏବଂ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ସେ ଯେଉଁ ନୋଟିସଟି ଦେଇଥିଲେ, ଯେଉଁ ବିକୃତ ନୋଟିସଟି ଦେଇଥିଲେ, ଇଂରାଜୀ ନୋଟିସ୍ ଦେଇଥିଲେ, ସେଟା ପ୍ରତ୍ୟାହୃତ ହେଇଛି। ଏବେ ସାମ୍ବାଦିକମାନେ ଯାଇପାରିବେ। ମୁଁ ଜାଣେନି କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଏମିତି କେବେ ଆଦେଶ ଦେବେ, କାରଣ ସେଠି ମଧ୍ୟ ସେଇ ସମାନ ନୋଟିସ୍ ଜାରି ହେଇଛି। ଏବଂ ଯେଉଁ କଥାଟି ଯେ ମୂଳରୁ ଚୂଳ ପର୍ଯ୍ୟନ୍ତ ଗୋଟେ ଖଜୁରୀ ଗଛ ସବୁ ଇଂରାଜୀରେ କାହିଁକି ନୋଟିସ୍ ଦିଆଯିବ, ପୁଣି ବିକୃତ ଇଂରାଜୀ କାହିଁକି ଲେଖାଯିବ, ଇଏ ବଡ଼ ପ୍ରଶ୍ନ। ତାକୁ ନେଇକରି ଅନେକ ଆମେ ପାଇଛୁ। କିନ୍ତୁ ଗୋଟିଏ କଥା ମୁଁ ମୋ ମନକୁ ବି ଆସୁଛି, ପାଠ ପଢ଼ା ବେଳେ ସାମ୍ବାଦିକମାନେ ସେ ରୁମ୍କୁ ନ ଯିବାଟା ଭଲ। ଇଏ ଏକ ମାନେ ଶାଳୀନତା ବାହାରକୁ ଚାଲିଯାଉଛି, ଏଇଟା ସାମ୍ବାଦିକତାର ରୁଚି ନୁହଁ। ପାଠ ପଢ଼ା ହେଉଛି ସମ୍ପୂର୍ଣ୍ଣ ଭାବରେ ପାଠ ପଢ଼ା ଭିତରେ ଯାଇକି ଯଦି ଜଣେ ଜ୍ଞାନ ଗୁଣ ମାପିବ, ଏହା ମଧ୍ୟ ଗ୍ରହଣୀୟ ହୋଇପାରୁନି। ଏଇଟା ମୋର ନିଜସ୍ୱ ମତ ଯେ ଆସିବା ପରେ, କ୍ଲାସ୍ ସରିବା ପରେ ତାଙ୍କର ଯୋଗ୍ୟତା ମପା ଯାଇପାରେ, କିନ୍ତୁ ଶ୍ରେଣୀ ଭିତରେ ପିଲାଙ୍କ ଆଗରେ ଜଣେ ଶିକ୍ଷକଙ୍କୁ ବା ଗୁରୁଙ୍କୁ ଲାଞ୍ଛିତ କରିବା ମୋତେ ଠିକ୍ ଲାଗିନାହିଁ। କିନ୍ତୁ ମୋର ପ୍ରଶ୍ନ ଥିଲା ଯେ ସ୍କୁଲ ଭିତରକୁ କାହିଁକି ଯାଇପାରିବନି ସାମ୍ବାଦିକ? ମୁଁ କ୍ଲାସ୍ ରୁମ୍ କଥା କହୁନାହିଁ, ସ୍କୁଲ ଭିତରକୁ ପ୍ରବେଶ ବାରଣ ତାହା ଆଦୌ ଗ୍ରହଣୀୟ ନଥିଲା, ଆଜି ବି ଗ୍ରହଣୀୟ ନୁହେଁ। ଯାହା ହେଉ, ସେଇ ବିବାଦୀୟ ନୋଟିସଟି ପ୍ରତ୍ୟାହୃତ ହେଇଛି, ଆମେ ଧନ୍ୟବାଦ ଦେବୁ। ଏଇ ଯେଉଁ ଅନେକ ପାଇଛୁ ସେ ସମ୍ପର୍କରେ ଜଗନ୍ନାଥ ପାଣିଗ୍ରାହୀ ଠିକ୍ ମୁଁ ଯେଉଁ କଥାଟି କହିଲି ସେ ସେଇ କଥାଟି କହିଛନ୍ତି, ସାମ୍ବାଦିକ ସ୍କୁଲରେ ପଶି ଛାତ୍ରଛାତ୍ରୀଙ୍କ ଆଗରେ ଶିକ୍ଷକଙ୍କୁ ପ୍ରଶ୍ନ, ତାହେଲେ ଛାତ୍ରଛାତ୍ରୀଙ୍କ ମନରେ କ'ଣ ହେବ? ସେ ଆଉ ଗୋଟେ ବଡ଼ କଥା କହିଛନ୍ତି, ସାମ୍ବାଦିକମାନେ ସେଠିକି ଯାଇପାରିବେ ନାହିଁ, ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରିବେ ନାହିଁ, କାଳେ କହିଦେବେ ଓଡ଼ିଆ କହିପାରୁନାହାନ୍ତି। ଇଏ ବହୁତ ବଡ଼ ବଡ଼ କଥା ସେ କହିଛନ୍ତି। ସଂଗ୍ରାମ ମହାନ୍ତି କହିଛନ୍ତି, ଯେଉଁ ଠିକା ଶିକ୍ଷକ ନିଯୁକ୍ତିକୁ ନେଇ କହିଛନ୍ତି, ମୁଖ୍ୟମନ୍ତ୍ରୀ ଚାକିରି ମଧ୍ୟ ଠିକା ହେବା ଦରକାର। ପୂର୍ଣ୍ଣ ମାରାଣ୍ଡି କହିଛନ୍ତି ଯେ ନ୍ୟୁଜ୍ ଚ୍ୟାନେଲ୍ କ୍ୟାମେରା ସାମ୍ନାରେ ଟିକେ ହଡ଼ବଡ଼େଇ ଯାଇଥିବେ, କିନ୍ତୁ ସେ ଶିକ୍ଷକ ନିହାତି ଜାଣିଥିବେ, ଏଟା ହେଉଛି ବହୁତ ବଡ଼ କଥା ନୁହେଁ। ପଦ୍ମଲୋଚନ ମିଶ୍ର କହିଛନ୍ତି, ଲାଭଖୋର ମାଲିକମାନେ ଏଥିପାଇଁ ମାନେ ଟିଭି ଚ୍ୟାନେଲର ମାଲିକମାନେ ଏଥିପାଇଁ ଦାବି। ନିହାର ନଳିନୀ ଷଡ଼ଙ୍ଗୀ କହିଛନ୍ତି, ଓଡ଼ିଶାର କେତେଜଣ ସାମ୍ବାଦିକ ନିଜ ମାନ ବଜାୟ ରଖିବା କଥା। ମୁଁ ବି ସେଥି ଏକମତ ଯେ ଅନେକ ସମୟରେ ଗଣମାଧ୍ୟମ ତାର ଯେଉଁ ନୀତି ଆଉ ନିୟମ ସେସବୁ ଆଉ କେହି ମାନିବା ଅବସ୍ଥାରେ ନାହାନ୍ତି, ମାନେ ବେଡ଼ରୁମ୍ ପର୍ଯ୍ୟନ୍ତ ଧାଇଁକିରି ପଳାଉଛନ୍ତି। ଇଏ ମଧ୍ୟ ଗୋଟିଏ ବଡ଼ ଅନେକ ଯେଉଁ ଗୋଟିଏ ଘଟଣାରୁ ଅନେକ ତର୍କ ବିତର୍କ ଆରମ୍ଭ ହେଇଛି ଯେ ସାମ୍ବାଦିକମାନେ ମଧ୍ୟ ନୀତି ନିୟମ ଭିତରେ ରହିବା କଥା। ଏଥିରେ ମୁଁ ଏକମତ। ରୋଶିନୀ ମହାପାତ୍ର ଲେଖିଛନ୍ତି, ଶିକ୍ଷାର ବିକାଶ ନ ହେବା ପର୍ଯ୍ୟନ୍ତ ମୁଖ୍ୟ କାରଣ ହେଉଛି ଯୋଗ୍ୟତା ଅର୍ଜନ କରିଥିବା ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉନି। ମୋର ମଧ୍ୟ ସେ ସମାନ ମତ ଯେ ପ୍ରକୃତରେ ଭଲ ଶିକ୍ଷକ ସେ ସବୁବେଳେ ଚାହିଁବେ ଛାତ୍ରଛାତ୍ରୀ କିପରି ଭଲ ରେଜଲ୍ଟ କରି ଦେଶ ଏବଂ ଦେଶର ନାଁ ରଖିବେ। ଦୁର୍ନୀତି ପାଖରୁ ଦୂରେଇ ଶିକ୍ଷା ବିଭାଗକୁ ପରିଚାଳନା କରାଯାଉ। ଆଜି ଏତିକି। ଆପଣମାନେ ଦେଖିବେ ଯେ ଅନେକ ଗୋଟିଏ ଘଟଣାରୁ ଅନେକ ନୂଆ ନୂଆ ତଥ୍ୟ ଆସୁଛି ଯେ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଗୋଟିଏ ଆଚରଣ ବିଧି ଲାଗୁ ହେବା ଉଚିତ। ମୁଁ ସେଥି ସହିତ ଏକମତ, କାରଣ ଅନେକ ସମୟରେ ଆମେ ଯେଉଁ ବୁମ୍ ଧରିକି ଯେଉଁଠିକି ପାରେ ସେଠିକି ଧାଇଁ ଯାଉଛୁ, ଆଉ ଯେଉଁ ନୂଆ ନୂଆ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲାଣି, ତାର ଏଥିରେ ଏମିତି ଯେ ଗୋଟେ ଆମେ କିଛି ନିୟମ ନାହିଁ। ତେଣୁ ଶିକ୍ଷକମାନଙ୍କ ପାଇଁ ମଧ୍ୟ ଗୋଟେ ଯୋଗ୍ୟତାର ଗୋଟେ ମାପକାଠି ହେବା ଯେମିତି ଦରକାର, ସ୍କୁଲର ଦୁର୍ନୀତି ସମ୍ପର୍କରେ ସାମ୍ବାଦିକମାନେ ଯେମିତି ଲୋକଲୋଚନକୁ ଆଣିବା ଦରକାର, ସେମିତି ମଧ୍ୟ ସାମ୍ବାଦିକମାନଙ୍କ ପାଇଁ ଗୋଟିଏ ଆଚରଣ ବିଧି ରହିବା ଦରକାର। ଆଜି ଏତିକି। ଆଜି ଆଉ ଗୋଟିଏ ବଡ଼ ଦିନ। ଆଜି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ବିଜେ କରିବେ ରତ୍ନ ସିଂହାସନକୁ, ନୀଳାଦ୍ରି ବିଜେ। ତେଣୁ ସେଠିକି ଯିବା ପରେ ବାହାରେ ଥାଇକି ଆମମାନଙ୍କ ସହିତ ଟିକେ ଲୀଳାଖେଳା କଲେ, ଭିତରକୁ ଯାଇକି ଆମ ଉପରେ ମଧ୍ୟ କୃପା ବରସିବେ, ଏ ଆଶା ଆମର ଅଛି। ଆଉ ଏଇ ଅବସରରେ ଆପଣମାନଙ୍କୁ ପୁଣି ଯୋଡ଼ ହସ୍ତେ ନିବେଦନ ଯେ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।